ଅତୀଶ ବେହେରା, କୁଆଁସରେ ଥିବା ଛୁଆ ଗଣେଶ କମିଟିର ମୁଁ ଉପଦେଷ୍ଟା। ସମସ୍ତଙ୍କୁ ନମସ୍କାର। କୁଆଁସର ଛୁଆ ଗଣେଶ କମିଟି ତରଫରୁ ଆମେ ସମସ୍ତଙ୍କୁ ନମସ୍କାର କରୁଛୁ ଏବଂ ଏଇ ଯେଉଁ ପବିତ୍ର ଗଣପତିଙ୍କର ପୂଜା ଉତ୍ସବ ଚାଲିଛି ଭଦ୍ରକ ସହରରେ, ସେଥିରେ ସମସ୍ତଙ୍କୁ ମୁଣ୍ଡପାତି ନମନ କରୁଛୁ। ଆଜି ଏ କୁଆଁସରେ ଥିବା ଛୁଆ ଗଣେଶ 1985 ମସିହାରୁ ଏଇଠି ଆମର ଯେଉଁଠି ଆମର ମ୍ୟୁନିସିପାଲିଟି ତରଫରୁ ସୁଇପର କଲୋନୀ ବୋଲି କୁହାଯାଉଥିଲା, ସେଇଠି ପୂଜା ଆରମ୍ଭ ହୋଇଥିଲା। ଆମର ସୁଇପର ଭାଇମାନଙ୍କ ଦ୍ୱାରା ପ୍ରଥମେ ପୂଜା ଆରମ୍ଭ ହୋଇଥିଲା 1985 ମସିହାରେ। ସେତେବେଳେ ଏତେ ସାଜସଜା ନଥିଲା, ବରଡ଼ା ତାଟ ଉପରେ ପଡ଼ିଥିବ ଏବଂ ଠାକୁରଙ୍କର ମୂର୍ତ୍ତିକୁ ତିଆରି କରି ତା ଦେହରେ ପୂଜା କରନ୍ତି। ଆଜି ଏ ଅନୁଷ୍ଠାନ 1985 ମସିହାରୁ ଥିଲେ ବି ଆଜି ଆମର ଯେଉଁ ଅଛି 2015 ମସିହାରେ ଆମେ ୟାକୁ ସରକାରଙ୍କର ପାଖରେ ରେଜିଷ୍ଟ୍ରିଭୁକ୍ତ କରିଥିଲୁ। ସେଇ ଅନୁସାରେ 2015 ମସିହା ପାଖରୁ ଆମର ଜିଲ୍ଲା ପ୍ରଶାସନ ଆମକୁ ଏକ ମାସ ଧରି ପୂଜା କରିବା ଏବଂ ଯେଉଁ ଭସାଣି ଉତ୍ସବ ହୁଏ, ଯେଉଁ ଦର୍ଶନୀୟ ଭସାଣି ଉତ୍ସବ ହୁଏ, ସେ ଭସାଣି ଉତ୍ସବରେ ସାମିଲ କରିବା ପାଇଁ ଆମକୁ ପରମିସନ୍ ଦିଅନ୍ତି। ଆମର ଏଇ ଛୁଆ ଗଣେଶ କମିଟିର ବିଶେଷତ୍ୱ ହେଲା, ଏଠି ଯେଉଁ ବରିଷ୍ଠ ସଦସ୍ୟ ଆମର ଅଛନ୍ତି, 45 ଜଣ ବରିଷ୍ଠ ସଦସ୍ୟ ଅଛନ୍ତି। କାଉନସିଲରଙ୍କ ପାଖରୁ ଆରମ୍ଭ କରି, ଏକ୍ସ କାଉନସିଲରଙ୍କ ପାଖରୁ ଆରମ୍ଭ କରି, ସମାଜସେବୀଙ୍କ ପାଖରୁ ଆରମ୍ଭ କରି, ଧାର୍ମିକ ଚିନ୍ତାଧାରାର ବ୍ୟକ୍ତି ବିଶେଷମାନେ ଏଠି ସମସ୍ତେ ଏଠି ସଦସ୍ୟ ଅଛନ୍ତି। ଏବଂ ପ୍ରତ୍ୟେକ ଯେଉଁ ଏକତା 19 ତାରିଖ ଯେଉଁ ପୂଜା ଆଜି ଆମର ଆରମ୍ଭ ହେଇଛି, ପୁଣି ଆର ମାସ 19 ତାରିଖ ଦିନ ଭସାଣି ଉତ୍ସବ ଆମର ଅନୁଷ୍ଠିତ ହେବ। ଦିବସରେ ଦିନରେ ଆମର ଭସାଣି ଉତ୍ସବ ହେବ। ଠିକ୍ 30 ଦିନ ପରେ ପ୍ରଭୁ ଆମର ଯେଉଁ ଛୁଆ ଗଣେଶ ଅଛନ୍ତି, ସେଦିନ ସେ ବିସର୍ଜନ ନେବେ। ଆମର ଏଠି ଯେଉଁମାନେ ଅଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠିର ଆମର ଯେଉଁ ପିଲାମାନେ, ଯୁବକମାନେ ଏଥିରେ ଆମର ସବୁ ସାମିଲ ହୁଅନ୍ତି, ସେମାନେ ଦୀର୍ଘ ଏକ ମାସ ଧରିକି ଆମିଷ ସେବନ କରନ୍ତି ନାହିଁ। ଦୀର୍ଘ ଏକ ମାସ ଧରିକି ସେମାନେ କେହି ଏଠି ଆମିଷ ଖାଆନ୍ତି ନାହିଁ କିମ୍ବା ତାଙ୍କ ପରିବାରର ସଦସ୍ୟ କିମ୍ବା ସଦସ୍ୟମାନେ କେହି ଆମିଷ ଖାଆନ୍ତି ନାହିଁ। ଏହି ପରିପ୍ରେକ୍ଷୀରେ ଆମେ କାହା ପାଖରୁ ସେମିତି କେଉଁଠି ପଇସା ପତ୍ର ସେମିତି କେଉଁଠି ଜବରଦସ୍ତ ଭାବରେ କିଛି ନଥାଏ। ଆମ ସଦସ୍ୟମାନଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କର ତାଙ୍କର ଖୁସିରେ ଯିଏ ଯାହା ଦିଅନ୍ତି ଏବଂ କିଛି ଭଦ୍ରକ ସହରର ବଦାନ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ଏଇ ଠାକୁର ପୂଜାକୁ ସହଯୋଗ କରନ୍ତି। ସେଇ ସହଯୋଗ ଅନୁସାରେ ଏକ ମାସ ଧରି ଏଠି ଠାକୁର ପ୍ରଭୁ ଛୁଆ ଗଣେଶ ଏଠି ପୂଜା ପାଆନ୍ତି। ଆମେମାନେ ଅପେକ୍ଷା କରୁ ଭଦ୍ରକରେ କାଳୀ ପୂଜା ପରେ ଏ ଗଣେଶ ପୂଜା ହେଉଛି ଏକ ବର୍ତ୍ତମାନ ଭଦ୍ରକର ଗଣପର୍ବ। ଓଡ଼ିଶାର ଗଣେଶ ପୂଜା ମାନଚିତ୍ରରେ ଭଦ୍ରକ ସହର ବର୍ତ୍ତମାନ ଏକ ନମ୍ବରକୁ ଆସିଛି। ଏଠି ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶ, ଛୁଆ ଗଣେଶ, କାଞ୍ଚନ ଗଣେଶ, କୁନି ଗଣେଶ, ବାଲ ଗଣେଶ, ଏଇଭଳି ଅନେକ ରୂପରେ ଏଠି ଗଜାନନ ପୂଜା ପାଆନ୍ତି। ଏକ ମାସ ଧରି ଭଦ୍ରକ ସହର ଏଠି ଉତ୍ସବ ମୁଖର ହେଉଛି ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ, ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ଏକ ମାସ ଧରି ଏଠି ଯେଉଁ ପୂଜା କରିବା ଏବଂ ପ୍ରସେସନ କରିବା ପାଇଁ ଯେଉଁ ସୁଯୋଗ ଦିଅନ୍ତି, ସେଥିପାଇଁ ଅନେକ ବ୍ୟକ୍ତି ବିଶେଷ ଯେଉଁମାନେ ବିବାହ କରିକି ଯାଇଥାନ୍ତି ବି ଝିଅ ଝିଆଣି, ସେମାନେ ବି ଏଠିକି ବିବାହ ନା ଏ ଗଣେଶ ଉତ୍ସବକୁ ଦେଖିବାକୁ ଆସନ୍ତି ଏବଂ ଭସାଣି ଉତ୍ସବ ମଧ୍ୟ ଦେଖିବାକୁ ଆସନ୍ତି। ନିଶ୍ଚିତ ଭାବରେ ଆମେ ଆଶାବାଦୀ। ଆମର ଯେଉଁ ପିଲାମାନେ ଏଠି ଅଛନ୍ତି, ଯେଉଁମାନେ ମେମ୍ବର ଅଛନ୍ତି ଏବଂ ଯେଉଁମାନେ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ଏଠିକାର ଯୁବକମାନଙ୍କୁ ତାଙ୍କର ବିଶେଷତ୍ୱ ହେଉଛି ଯେ ଏମାନେ କିଛି ଅସାମାଜିକ କାର୍ଯ୍ୟରେ ଲିପ୍ତ ନ ରହି ସାମାଜିକ ପଦ୍ଧତି ଭିତରେ ଏମାନେ କାମ କରନ୍ତି ଏବଂ ସରକାରଙ୍କର ଯେଉଁ ନୀତି ନିୟମ ଆଦର୍ଶ ଥାଏ, ସେ ଆଦର୍ଶକୁ ଯଦି ଭଦ୍ରକରେ କୌଣସି କମିଟି ଗୋଟିଏ ପାସ୍ କରୁଛି, ତାକୁ ସମ୍ମାନ ଦିଏ ବୋଲି କୁହାଯାଏ, ତାହେଲେ ହେଉଛି ଏ ଛୁଆ ଗଣେଶ କମିଟି। ଯେତେବେଳେ କୋଭିଡ଼ ସମୟ କଥା ହେଉ, ସରକାରଙ୍କର ନିର୍ଦ୍ଦେଶ ହେଉ, ସବୁ ସମୟରେ ସରକାରଙ୍କୁ ଆମେ ସହଯୋଗ କରିଛୁ ଏବଂ ଖୁସିର କଥା ଯେ ସରକାର ଆମକୁ ମଧ୍ୟ ବହୁ ମାତ୍ରାରେ ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଛୁଆ ଗଣେଶ କମିଟି ତରଫରୁ। ଭଦ୍ରକବାସୀ, ଓଡ଼ିଶାବାସୀ, ଭାରତବାସୀଙ୍କୁ ପ୍ରଭୁ ଛୁଆ ଗଣେଶ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ନିରୋଗ ରଖନ୍ତୁ। ଆଜି ସେଇଥିପାଇଁ ଖୁସି ବୋଲି କହୁଥିଲି ଯେ ଆମ ପିଲାଙ୍କୁ ନେଇକି ମୁଁ ଗର୍ବ କରେ।
ଆମ ପିଲାମାନେ ହେଉଛନ୍ତି ଏକ ନିଆରା। ଇଏ ପିଲାମାନେ ଆଜିକା ଯୁବ ସମାଜ ଶିକ୍ଷିତ ହୋଇକି କୁପଥକୁ ଯିବାବେଳେ ଯାଉଥିଲା ବେଳେ ଆଜି ଏ ପିଲାମାନେ ସେମାନଙ୍କ ମଧ୍ୟରେ କିଏ କେତେ ଶିକ୍ଷିତ ହଉ ବା ନ ହଉ, କିନ୍ତୁ ତାଙ୍କ ମନରେ ମଧ୍ୟ ଆଧ୍ୟାତ୍ମିକ ଚିନ୍ତାଧାରା ଆସୁଛି, ଯେଉଁଟାକି ସବୁଦିନ ପାଇଁ ସମସ୍ତଙ୍କୁ ଭଲରେ ଶାନ୍ତିରେ ରଖିବା ପାଇଁ ସହଯୋଗ କରିବ। ଆଜି ମୁଁ ଜିଲ୍ଲା ପ୍ରଶାସନ ତରଫରୁ ତ ଧନ୍ୟବାଦ ଦେଇଛି। ଭଦ୍ରକର ପ୍ରଥମ ମହିଳା ସାଂସଦ ମ୍ୟାଡ଼ାମ ମଞ୍ଜୁଲତା ମଣ୍ଡଳ, ଭଦ୍ରକର ପ୍ରିୟ ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଏଠି ଆମର ଯେଉଁ ଆଜି ଏ ଯେଉଁ ସ୍ଥାୟୀ ମଣ୍ଡପ ଅଛି, ଏ ସ୍ଥାୟୀ ମଣ୍ଡପରେ ଗୋଟିଏ କମ୍ୟୁନିଟି ସେଣ୍ଟର ମଧ୍ୟ ସେ ଖୋଲିବା ପାଇଁ ସେ ଆମକୁ ସାହାଯ୍ୟ କରିଛନ୍ତି। ଆଜି ଆମର ଏଇ ଯେଉଁ କମ୍ୟୁନିଟି ସେଣ୍ଟର, ଏଠି ଯେଉଁ ସ୍ଥାୟୀ ମଣ୍ଡପ ଦୁଇଟି ଯାକ ସେ ଯେଉଁ କରିଛନ୍ତି, ସେଥିପାଇଁ ବିଧାୟକ ସଞ୍ଜୀବ ବାବୁ ଏବଂ ମ୍ୟାଡ଼ାମ ମୁକ୍ତିକାନ୍ତ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଆମର ଯେ ମ୍ୟାଡ଼ାମ ଅଛନ୍ତି ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳକୁ ଆମ ଛୁଆ ଗଣେଶ କମିଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।